ଭାଇ, ଆମେ ଭାବୁଥିଲୁ ଯେଉଁ ବାୟା ପାଗଳା ଲୋକ ଗୁଡ଼ାକ ବହୁତ କମ୍ ଲୋକ ଶୋଉଥିବେ, ଏଠି ତ ପୁରା ଅନକାଉଣ୍ଟେବୁଲ୍।
ଗାଇଜ୍, ବର୍ତ୍ତମାନ ଆମେ ଅଛୁ ପୁରୀ ବେଳାଭୂମିରେ। ଏଇଟା ହେଉଛି ଭିକ୍ଟୋରିଆ ହୋଟେଲର ଫ୍ରଣ୍ଟ। ବର୍ତ୍ତମାନ ଦେଖିବା ରାତି ଅଧରେ ଲୋକମାନେ କେମିତି ଜୀବନ କାଟୁଛନ୍ତି ଏଠି। ରାତି କାଟୁଛନ୍ତି, ସରି, ଜୀବନ କାଟୁଛନ୍ତି ନୁହଁ, ରାତି କାଟୁଛନ୍ତି।
କେତେ ଲୋକ ବାହାରେ ଶୋଉଛନ୍ତି ଦେଖନ୍ତୁ ସମୁଦ୍ର କୂଳରେ, ଏପଟେ ବି ଶୋଇଛନ୍ତି। ଆକ୍ଚୁଆଲି ବାହାରୁ ବି ଯେଉଁ ଲୋକ ଆସୁଛନ୍ତି ରୁମ୍ ଆଫୋର୍ଡ଼ କରିପାରୁନାହାନ୍ତି, ତ ସେମାନେ ଏମିତି ବିଚ୍ରେ ଶୋଇପଡ଼ୁଛନ୍ତି। ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ ଶୋଇଛନ୍ତି। ରାତି ପାଖାପାଖି ଦେଖନ୍ତୁ 1:20 ହେଲାଣି, ବିଚ୍ରେ ଲୋକ ଏଠି ବର୍ତ୍ତମାନ ଅଛନ୍ତି।
ଯେଉଁ ରେଟ୍ରେ ଗରମ ହେଉଛି, ମୁଁ ଗୋଟେ ଫୋଲ୍ଡିଂ ଖଟ ଆଣିକିରି ଏଇଠି ପକେଇକି ରାତିରେ ଶୋଇବି ବୋଲି ଭାବୁଛି। ଭାରି ଶାନ୍ତି ନିଦ ଲାଗିବ, ପବନ ଭଳିଆ ମାଡ଼ ହେଉଛି।
ବହୁତ ଲୋକ ଶୋଇଛନ୍ତି ଏଠି, ଶୋଇପାରିବା, କିଛି ଅସୁବିଧା ନାହିଁ। ଏଠି ଶୋଇଲେ ଆକ୍ଚୁଆଲି କିଛି ଅସୁବିଧା ନାହିଁ, ବହୁତ ଲୋକ ଶୋଇଛନ୍ତି। ଭାଇ, ଏଠି ଜଣେ ଶୋଇଛନ୍ତି ଦେଖନ୍ତୁ।
ସେଇ ଦୁଇଟା ପାଗଲା କୁଆଡ଼େ
ଭାଇ, କେତେ ଲୋକ ଶୋଇଛନ୍ତି କିରେ? ତୁ ଭାବିଥିଲୁ କେବେ ଏତେ ଲୋକ ଶୋଇଥିବେ?
ମୁଁ ଭାବିନି।
ଆସିନଥିଲେ କେବେ ଏମିତି ରାତିରେ?
ଆସିଥିଲୁ ଆଉ ଯେ ଏମିତି ଏତେ
ଆମେ ଏମିତି ରୋଡ଼ରେ ପଳାଉ। ଭାଇ, ଦଉଛନ୍ତି ତ କେତେ ଲୋକ। ଭାଇ, ଆମେ ଭାବୁଥିଲୁ ଯେଉଁ ବାୟା ପାଗଳା ଲୋକ ଗୁଡ଼ାକ ବହୁତ କମ୍ ଲୋକ ଶୋଉଥିବେ, ଏଠି ତ ପୁରା ଅନକାଉଣ୍ଟେବୁଲ୍। ଓ ଭାଇ, ଯୁଆଡ଼େ ଯେଉଁ ଲୋକ ସିଆଡ଼େ ଶୋଇଛନ୍ତି, ପାଖାପାଖି 2 ଲକ୍ଷ ଲୋକ ଶୋଇଛନ୍ତି, ଗଣି ହେବନି। ଆମେ କେବଳ ଲାଇଟ୍ ଯେଉଁ ଜାଗାରେ ପଡ଼ିଛି ସେ ଜାଗାରେ ଆମେ ଭିଡ଼ିଓ ବନେଇ ପାରୁଛୁ, ଆଉ ଯେଉଁଟାକ ଅନ୍ଧାର ହେଇଛି ସେ ଜାଗାରେ ଲୋକ ଶୋଇଛନ୍ତି, ଆମେ ଭିଡ଼ିଓ ବନେଇ ପାରୁନୁ। ବହୁତ ଲୋକ। ଏମିତି କ'ଣ ବୁଲୁଛୁ ରେ?
ପାଗଲା ହେଇଯାଇଛି, ପବନ ଖାଉଛି, ପବନ ଗରମ ପବନ ଖାଉଛି।
ଆକ୍ଚୁଆଲି ଏବେ ବହୁତ ଗରମ ହେଉଛି, ଏଇ ଜାଗାରେ ଶୋଇଲେ ଟୋଟାଲି ଗରମ ଜଣା ପଡ଼ିବନି ନା ପବନ।
ଆକ୍ଚୁଆଲି ଏମିତି ରାତିରେ ବୁଲିବା ମାନେ ବୁଲୁନୁ କେତେ ଲୋକାଲ ପିଲା, କିନ୍ତୁ ଏତେ ରାତିରେ ଆମେ କେତେବେଳେ ବୁଲାବୁଲି କରୁନୁ, ମାନେ ବୁଲିଲେ ବି ବିଚ୍କୁ ଆସୁନୁ। କିନ୍ତୁ ଏଠି ମଜା ଲାଗୁଛି, ପୁରା ପବନ ହେଉଛି, ଖୁସି ଲାଗୁଛି, ଏନ୍ଜୟ କରୁଛି ନାଇଟ୍ ଲାଇଫ୍।
ଆଚ୍ଛା, ଏମାନେ ବି ନାଇଟ୍ ଲାଇଫ୍ ଏନ୍ଜୟ କରୁଛନ୍ତି। ମୁଁ ଆଗରୁ ଶୁଣୁଥିଲି ଯେ ଏଠି କାହାକୁ ଶୁଆଇ ଦିଏନି PCR, ତ ଏତେ ଲୋକ ଶୋଉଛନ୍ତି, ସେ କାହାକୁ କହିବ? ଜଣେ ଦୁଇ ଜଣ ଲୋକ ହେଲେ ସିନା କହିବ।
ସେଇଟା ପିଚ୍ଟା ଭଳିଆ ପୁରା ହେଇଛି, କ୍ରିକେଟ ପିଚ୍ ଭଳିଆ।
ଏଇଟା କ୍ରିକେଟ ଖେଳୁଛନ୍ତି ଭାଇ, ସାଇକେଲ ନେଇକି ଆସିକି ଶୋଇପଡ଼ିଛନ୍ତି।
ଅଛି ଆସ୍କା ବେଟର କମାଲ।
ନା, ପୁରୀ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଆସିଥିଲେ, ହାଲିଆକି ଶୋଇପଡ଼ିଛନ୍ତି। ବହୁତ ଦୂରରୁ ସାଇକେଲ ଚଲେଇକି ଆସିଛନ୍ତି।
ଆସ୍କାବେଟର କାମ। ଖାଲି ପଡ଼ିଥାଏ।
ଉଠିଯିବ। ସାଙ୍ଗମାନେ, ରାତିରେ କ'ଣ ଦେଖିଲ କୁହ ଟିକେ।
ଦେଖିଲି ଏଠି ଢେର ସାରା ଗରିବ ଲୋକ କେମିତି ରାତି କାଟୁଛନ୍ତି।
ଗରିବ ଲୋକ? ହଁ।
ମାନେ ଆଉ ଗରିବ ଲୋକ ନୁହଁ କଣ?
ହଁ, ଗରିବ ଲୋକ।
ଘର ଦ୍ୱାର ନାହିଁ, ତଥାପି ସେ ଖୁସିରେ ଆରାମରେ ଚେନ୍ ସେ ଶୋଇଛନ୍ତି।
ନା, ବାହାରୁ ବି ବହୁତ ଲୋକ ଆସୁଛନ୍ତି। ଯେଉଁମାନେ ରୁମ୍ ଆଫୋର୍ଡ଼ କରିପାରୁନାହାନ୍ତି, ସେମାନେ ଏଠି ଶୋଇପଡ଼ୁଛନ୍ତି। ଖୋଲା ଆକାଶ ତଳେ ଜୀବନ
ଅତିବାହିତ କରିବାର ମଜା।
ଖୋଲା ଆକାଶ ତଳେ ଜୀବନ, ସମୁଦ୍ର ବାଲିରେ।
ଜଣେ ଗରିବ ଦି ଚକିଆ ଯାନ ଧରିଛନ୍ତି।
ଇଏ ଜଣେ ଗରିବ, କିନ୍ତୁ ତାଙ୍କୁ ରୁମ୍ ମିଳିଛି।
ଗୋଟେ
ଯୁଆଡ଼େ ଗଲେ
ମୁଁ ଏଇଠି ଶୋଇବି।
ଦେଖୁନାହାନ୍ତି, ଗୋଟେ ସାଧାରଣ ଦି ଚକିଆ ଯାନ ଧରିଛନ୍ତି।
ଶୋୟ ରୁମ୍ର ଓନର୍ ଇଏ। ତମ ନାଁ କ'ଣ କୁହ?
ଶୋଇବ।
ସମ୍ପ୍ରଭାତ।
ମିଷ୍ଟର ସୁ।
ସମ୍ପ୍ରଭାତ।
ତ ଗାଇଜ୍, ଏଇ ଦୃଶ୍ୟ ଆଗରୁ ଦେଖିଥିଲେ ନା ନାହିଁ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ଟା କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।